ଛି ଛି ଛି, ଏ ଭଗବାନ, ଛି ଛି।
ଦେଖନ୍ତୁ।
ଛି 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 ଛି।
ଏଇଟା ଗୋଟେ ପୋକଟା।
ଏ ଭଗବାନ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଆମେମାନେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆରମ୍ଭ କରିବା ଚାଲନ୍ତୁ ଆଜି ଦିନର ଭ୍ଲଗ୍। ବର୍ତ୍ତମାନ ଆମେ ସମସ୍ତେ ସକାଳୁ ଉଠିରି ମୁଁ ଏଇ ବଗିଚା ଆଡ଼େ ଆସିଯାଇଛି। ଦେଖନ୍ତୁ, ଆମ ବଗିଚାରେ ଆଜି କ'ଣ କ'ଣ ସବୁ ପରିବା ହେଇଛି, ଟିକେ ବୁଲିକି ଦେଖିବା। ତାପରେ ଯିବା ଫୁଲ ଆଣିବା ଠାକୁରଙ୍କ ପାଇଁ। ବଗିଚାରେ ଏ ଦେଖନ୍ତୁ, ଏ ଆମର ବାଇଗଣ ଗଛ ଫୁଲ ହେଲାଣି, ଫଳ ଦେଇନି। ଆଉ ଦେଖ ଚାଲନ୍ତୁ, କାଙ୍କଡ଼ ଗଛରେ କାଙ୍କଡ଼ ହେଇଛି କା। କାଙ୍କଡ଼ ତ ସବୁ ଛୋଟିଆ ଛୋଟିଆ ହେଉଛି, ବଡ଼ କାଙ୍କଡ଼ ନାହିଁ। କାଙ୍କଡ଼ ଦେଖନ୍ତୁ, ଏଇଟା ଗୋଟେ। ଏଇଟା ହେଲା ଝୁଡ଼ୁଙ୍ଗା ଗଛଟା। ଝୁଡ଼ୁଙ୍ଗା ଗଛ ଫୁଲ ହେଲାଣି, କିନ୍ତୁ ତାହା ଖାଇଯାଉଛି, ସବୁ ପୋକ ଖାଇଯାଉଛି। ଏଇ ବାଇଗଣ ଗଛ ଦେଖନ୍ତୁ, କେଡ଼େ କେଡ଼େ ବାଇଗଣ ଗଛ ହେଲାଣି, ଫୁଲ ହେଉଛି, ଫଳ ନିହାତି ଥରେ। ଆଉ ଟମାଟର ଗଛ ତ ଏ ଦେଖନ୍ତୁ, ଟମାଟର ଗଛ ସବୁ ଫୁଲ ଧରି ହେଲାଣି, ମାନେ କଷି ଗୋଟେ ଗୋଟେ ହେଲାଣି ଏଠି। ପୁଅ, ଫୁଲ ତୋଳି ପାରୁଛୁ କି ନାହିଁ? ହଁ, ସେଟା ଗେଟ୍ଟା ଖୋଲ, ଗେଟ୍ ଖୋଲ, ଛାଡ଼। ହେ ଫୁଲ ତ ପାଖରେ ନାହିଁ ନା, ତୁ
ହେଲା ରାତିରେ।
ରାତିରେ ଝରି ଲଗେଇଥିଲା, ତୁ ଶୋଇ ପଡ଼ିଥିଲୁ। ତୁ ଶୋଇ ପଡ଼ିଥିଲୁ କି ନାହିଁ? ଝରି ଲଗେଇଥିଲା। ଫୁଲ ତୋଳା ସରିଗଲା, ଆମେ ଘରକୁ ଯାଉଛୁ। ଏତିକି ଫୁଲ ହେଲା।
ସବୁ ଝଡ଼ିଗଲା।
ବର୍ଷା ଲାଗି ରହିଛି, ଝରି ଲଗେଇଛି। ଏଇଟା ହେଲା ଗାଁ ଦାଣ୍ଡ, ଛୁଆମାନେ ସବୁ ବୁଲୁଛନ୍ତି ଦାଣ୍ଡରେ। ତମେ ପଢ଼ିଯିବ। ଆଜି ମାର୍କେଟକୁ ଆସିଯାଇଛି, ଦେଖିବା ମାର୍କେଟର ହାଲଚାଲ କ'ଣ ଅଛି, ଆଉ ନେଇକି ଯିବା ଆଜି ସବୁ ପରିବା। ତ ହଉ, ଏଇଟା କେତେ ପଡ଼ା ରେଟ୍ ଅଛି ମୋତେ କୁହ।
60।
ଏଇଆ ଆଉ ହେରା ଯୋଉ ଭାଗ କ'ଣ ବସେଇଗଲେ?
ଥିଲା ଯେ ଆମେ ଯାତ ନାଇଁ ପାଇଲା।
60 ଟଙ୍କା ଜହ୍ନିରା ଅଛି। ଆଉ ଆମ ଏଇ ଝୁଡ଼ୁଙ୍ଗାରା?
ଇଏ ବି 60।
60 ଟଙ୍କା। ମୋତେ କୁହନ୍ତୁ, ଏଇ ଯୋଉ ଏଇଟା କି ଶାଗ କୁହନ୍ତି କି? ଆଣ ମୋତେ ଦିଅ। ଏଇଟା କେତେ ଲେଖା? 10 ଟଙ୍କା ଲେଖା। ଏ ତ ଅଳ୍ପ ଅଳ୍ପ ଅଛି ଗୋ।
ତିନିଟା ନେଇଯାଉ।
ଆଁ?
ତିନିଟା ନେଇଯାଉ।
ହଉ ଦିଅ, ଆମେ ଆଜି କଳମ ଶାଗ ନେବା।
ସବୁ ନେଇକି?
ହଁ, ଦିଅନ୍ତୁ, କଳମ ଶାଗ ଆଜି ଦିଅ। ଏ ବ୍ୟାଗରେ ଭରିଦିଅ, ଦିଅ, ମୋ ବ୍ୟାଗରେ ଭର ହେଲା। ଆଉ ଟମାଟର ରେଟ୍ କେତେ ଅଛି? ଏଇଟା ଟିକେ କଣି କଣି ନେଇବ। ନାଇଁ, ବିତାଳ ଶାଗ ଆମର ହେଉଛି। ହଁ, ହଉଛି। ଏବେ କିଣା ସରିଗଲା ପରିବା, ଯାଉ ପଳେଇବା। ବେଶୀ ତ କିଛି ପରିବା ନାହିଁ, ଘରେ ଅଛି। ଶାଗ ନେଇଛି, ଆଜି କଳମ ଶାଗ ଖାଇବା। ଝିଅ, ମୁଁ କ'ଣ ଆଣିଦେଇଛି ରେ ଝିଅ? ତମେ ଯେ ଖାଅ ଭାଜି ଭାଜି। ହଁ, ଆଣିଦେଇଛି। ଆଉ ଶାଗ ଆଣିଛି ଆଜି।
କି ଶାଗ?
ଆଜି କଳମ ଶାଗ ଆଣିଛି। କଳମ ଶାଗ ପଖାଳ ଭାତ ଭାରି ଭଲ ଲାଗେ। ଏଟା କଟି କି ନାହିଁ?
କେତେ ଟଙ୍କା?
ହଁ, ଆଣିଦେଇଛି 20 ଟଙ୍କା, 20 रुपया का। ତୁଇ ଆଜି ଭାତ ନେବୁ ତ ପୁଅ? ଆଜି ମୋ ପୁଅ ଭାତ ନେବ। ହଉ, ଠିକ୍ ଅଛି, ନେବ। ହଉ, ମାନେ ରେଡ଼ି ହେଇଗଲେ ପାଠ ପଢ଼ିଯିବା ପାଇଁ। ସମ ଭାତ ନେଇକି ଯାଉଛି, ପଲକ ଆଜି ରୁଟି ଧରିକି ଯାଉଛି। ଦେଖୁନ, ଚାଲ। ଏ ପଡ଼ିଦେବ। ତୁ ପାଣିଟା ତୋର ବ୍ୟାଗରେ ଦେଲୁନି କ'ଣ ପାଇଁ? ହଁ।
ଓଦା ହେଇଯିବ।
ଉଦା ହେଇଯିବ ବ୍ୟାଗଟା।
ସେଟା ତମର ଯୋଉ ଝରିରେ ଅଛି ଏଇରା।
ହଁ।
ହେରା ଏଠି ପୁରା ନାଗିଯାଏ।
ନାଗିଯାଏ। ଓହୋ। ସମା ଆମର ବାହାରି ପଡ଼ିଲା ପାଠ ପଢ଼ି ଯିବା ପାଇଁ। ଗାଡ଼ି ନିହାସେ ଚାଲ, ବସ୍ ଆସିଗଲା ନା? ଚାଲ। ବସ୍ ଆସିଗଲା, ପିଲାମାନେ ସ୍କୁଲ ଗଲେ।
ଦେଖନ୍ତୁ, ମୁଁ ଏଇଟା ଧରି ଆସିଛି କ'ଣ ପାଇଁ? ମୋର ଗଛ ସବୁ ପୋକ ଖାଇଗଲେ ନା। ଏଇଟା କେତେ ସୁନ୍ଦର ଫୁଲ ଦେଉଥିଲା, ଆମ ବାରମାସୀ ଫୁଲ। ଏଇଟା ଗୋଟେ ପୋକଟେ ଅଛି, ଏଇଟା ଗୋଟେ ପୋକଟେ ଦେଖନ୍ତୁ। ଏଇଟା କେଡ଼େ ବଡ଼ ପୋକ। ଏ ପୋକଟା ଏଇଟା ରେ ରେ ରେ, ଏଟାକୁ ଏଇନେ ହେଉଛି ଯେମିତି ହାତରେ ଧରି ଫିକି ଦେଇଛି। ତାକୁ ତ ଭାଙ୍ଗିବାକୁ ପଡ଼ିବ। ତୋର ସବୁ ଖାଇଗଲା।
ଛି।
ଛି କ'ଣ?
ଛି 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 ଛି, ଭଗବାନ, ଛି ଛି।
ଦେଖନ୍ତୁ।
ଛି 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 ଛି।
ଏଇଟା ଗୋଟେ ପୋକଟେ।
ଏ ଭଗବାନ।
ଏଇଟା ବଡ଼ ପୋକ ଖାଇଗଲା ମୋର ସବୁଟା।
ଛି। ଫିଗ ଏଟାକୁ।
ଛି କ'ଣ କହୁଛୁ? ଦେଖ ତ, ଖାଇଦେଲା।
ଏ ଭଗବାନ।
ଏସବୁ ଖାଇଦେଲା।
ଛି।
ଏ ଗଛଟା ରହିଲା, ଫିକିଦେବି, ଫିକିଦେବି ନା ମାରିଦେବି?
ଖାଇଦିଅ ନହେଲେ। ଫିଗ ପରା କୁଆଡ଼େ।
ନା, ଫିକିଦେ। ଯା ପଳା ଟିକେ। ହଁ, ସେ ପଳେଇଲା।
ଛି ଗୋ।
ଛି ଗୋ କ'ଣ? ମୋର ନଷ୍ଟ କରିସାରିଲା ନା ଆଉ। ଛି ଗୋ। ସବୁ ଖାଇଗଲା ସେ।
ଆହୁରି ଥିବ ଗୋଟେ। ଖୋଜ ଖୋଜ, ଭୁଲି ନା, ଖୋଜ, ସବୁ ଖାଇଦେଲା।
ଏଇଟା ଟିକେ ପଇଜନ ମାରିଦେବି ଯେ ସେ ଆଉ
ଏଟା ବାନ୍ଧି ଦିଅ ନା। ବାନ୍ଧି ଦିଅ ତ।
ବାନ୍ଧିଦେବି ତାହାଟା କୋଢ଼େ ଆଉ ଗୋଟେ କୋଢ଼େ।
ଆଉ ନାଇଁ ନା, ଗୋଟେ ଥିଲା।
ବାଇଗଣ ଗଛ ରୋଇଥିଲି ଯେ ବାଇଗଣ ଗଛ କିରା ହେଲା ଦେଖନ୍ତୁ, ଏରା ସବୁ ମରିଗଲା ନା। ହେଇଛି କେଡ଼େ ସୁନ୍ଦର ହେଇଥିଲା, ମୁଁ ଭାବୁଥିଲି ହେଇଥିଲେ ଖାଇଥାଇତେ। ବାଇଗଣ କିଲୋ ବର୍ତ୍ତମାନ 60-70 ଟଙ୍କା ଅଛି। ହଁ, ଘରକୁ ବାଇଗଣଟା ଆଇବାକୁ କାନ୍ଦୁଛି। ଏଇ ଗଛ ସବୁ ମରିଗଲା, ଗଛ ମରିଗଲା ସବୁ। ଏ ପୋକ ଅଛି, ସବୁ ମରିଯାଉଛି ପଟ ପଟ। କ'ଣ କରିବା? ଯେତେ ମେଡ଼ିସିନ ମାର, ଯାହା ମାର, ସେ ଭିତରେ ତ ପୋକଟେ ତିଆରି ହେଇଯାଉଛି। ଆଉ ବର୍ଷା ଜୋର ହେଲା ମାନେ ହେଇଛି ରୋଡ଼ ରୋଡ଼ ଭାଙ୍ଗି ଯାଉଛି। ଏରା ସବୁ ମାରିଦେବ। ଏଇ ଗଛଟା କେତେ ସୁନ୍ଦର ଗୁଲଗୁଲିଆଟେ ହେଇଛି। ହାଁ। ପୋକ ସବୁ ନଷ୍ଟ କରିଦେଉଛି।
ହଁ, ହେତିକି ଚାଲ। ଘରକୁ ଚାଲ।
ଦେଖ କେତେ ଯତ୍ନରେ କରି ଏଇଟା କେତେ ବଢ଼ିଆ ଗଛଟି ହେଇଛି। ହେଲେ କ'ଣ ହବ, ଭିତରେ ପୋକଟିଏ ବାହାରି ପଡ଼ୁଛି। ଉପରେ ଥାଇ ତାହେଲେ ମୁଇଁ ଏ ପଛଆଡ଼େ ଏମିତି ଦେଇଦେଇଛି, ବସ ବସ ବସ। ଏଇଟା ଧରିଛି ପୋକ ଜଳ ଦେଖି ସାଙ୍ଗେ ସାଙ୍ଗେ ଇନି ମାରିଦେବି, ନହେଲେ ପୋକକୁ ଇନି ଫିକିଦେବି। ସେ ପଳେଇଲା ଯେମିତି ଗୋଟିଏ ପୋକ। ଆଉ କୋଉଠି ହେଲେ ଗୋଟେ ମୋର ଆଉ ଗୋଟେ ଜିନିଷ ଦେଖିବି। ଏ ଦେଖନ୍ତୁ, ଏଇଟା ହେଲା ଆମର ଲଙ୍କା ଗଛ। ମୋ ଲଙ୍କା ଗଛ ଏଇଟା ଟିକେ କଳା ହେଲା ନା, ବଢ଼ିଆ କଳା ହେଇଛି, ଫୁଲ ଦେଲା ନା। କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ଫଳ। ଏ ମୋ ଲଙ୍କା ଗଛର ପ୍ରଥମ ଫଳ ହେଉଛି ଏଇଟା। ଏଇଟା ସବୁ ବାହାରିଲା ନା, ଜୁରଜାରା ଆଇଲା ନା। ଏଇନା ବର୍ତ୍ତମାନ ଲଙ୍କା କିଲୋ 120 ଟଙ୍କା ଅଛି। ଆମକୁ ଲଙ୍କା ଇଏ ଖାଇବାକୁ ଦେବ। ଏଇଟା ତ ଜଗେଇ ଦେଇଥିଲେ ସବୁ। ଆଉ
ଶାଗ ଭାତ ଖାଉଛ?
ଶାଗ ଭାତ ଖାଉଛୁ ପରା। ଏଇଟା କଳମ ଶାଗ।
କଳମ ଶାଗ।
ମା, ଆଜି ଖାଇବୁ ଆଉ କହିବୁ କେମିତି ନାହିଁ। ତୁ ଆଗରୁ ଖାଇଥିଲୁ ମା, ତୋର ମନେ ନାହିଁ।
ଖାଇଥିଲି
ରାଉରକେଲାରେ ମୁଇଁ କେତେ ଥର ଆଣିଛି କଳମ ଶାଗ।